ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାନ୍ଥରେ ରହିବ ବାପାଙ୍କ ହାତ ଚିହ୍ନ।
ବାପାଙ୍କ ହାତରେ କିଛି ଗୋଟେ କମାଲ ଥିଲା, ସେଥିପାଇଁ ବନ୍ଧେଇ କରି ରଖିଛନ୍ତି ବୋଧେ ଆଉ।
ନାଇଁ ନାଇଁ ଭାଇ, ସେ ବୋଧେ ବଡ଼ ଜ୍ୟୋତିଷ ଥିଲେ।
ହଁ, ସେଇଥିପାଇଁ ହାତଟା ଲଗେଇଛନ୍ତି ଆଉ।
ହଁ।
ହାୟ ହାୟ, ମାନେ ଜ୍ୟୋତିଷ ଥିଲେ କ'ଣ ଜ୍ୟୋତିଷଙ୍କ ହାତରେ ସବୁ କମାଲ ଅଛି, ତାଙ୍କୁ କାନ୍ଥରେ ରଖିବ?
ମାନେ ତାଙ୍କ ମାନେ ସିମ୍ବଲଟା ଆଉ।
ଇଏ କହିଲେ ତାଙ୍କ ସିମ୍ବଲ ବୋଧେ ଗୋଟେ ଫଟୋ ବନ୍ଧେଇକିରି ତାକୁ ନେଇ କାନ୍ଥରେ ଟଙ୍ଗେଇଥିଲେ। ନାଇଁ ମ, ତମ ଦୁଇ ଜଣଙ୍କର ଅନୁମାନ ନୁହଁ ସେଇଆ। ପ୍ରକୃତ କଥା କ'ଣ ଦୁଇ ଜଣ ଯାକ ଧୈର୍ଯ୍ୟର ସହିତ ଶୁଣ, ଶେଷରେ ପହଞ୍ଚିଲେ ତୁମେ ଦୁଇ ଜଣ ଯଦି ପାରିବ ଜୀବନରେ ସେଇଆ କରିବାକୁ ଚେଷ୍ଟା କରିବ।
ଆଜ୍ଞା।
ଖାଲି ଆଜ୍ଞା ଆଙ୍କ ଦୁଇ ଜଣ ଚାରି ଜଣ ପାଇଁ ନାହିଁ, ଆପଣମାନଙ୍କ ପାଇଁ ବି। କ'ଣ କହିଲେ? ଯଦି ଜୀବନରେ କିଛି ରଖିବାର ଅଛି ସମ୍ପତ୍ତି, ତ ବାପା ହାତରେ କ'ଣ କମାଲ ଅଛି? ସୁମନ ଭାଇ କହିଲେ କ'ଣ କମାଲ ଅଛି ତାକୁ ରଖ। ଆଜି କ'ଣ ଅଛି ଆଜ୍ଞା? ଦର୍ଶକ ବନ୍ଧୁ, ଅତି ସୁନ୍ଦର ହୃଦୟସ୍ପର୍ଶୀ କଥା ଅଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଗଙ୍ଗାଧର ବାବୁ ଯେତେବେଳେ ସଂସାର ଆଜ୍ଞା, ଇଏ ସଂସାରରେ ଅମକ ୱେଟ୍ସ ଅମକ ବିବାହରେ ଛନ୍ଦି ହେଇଯାଆନ୍ତି। ସଂସାର ଆଗକୁ ଚାଲିଲେ ଇଏ ଦୁଇ ଜଣଙ୍କର ସାର୍ଟିଫିକେଟ୍ ରୂପରେ, ସିମ୍ବଲ ରୂପରେ, ପ୍ରତି ପ୍ରମାଣ ସ୍ୱରୂପରେ ସନ୍ତାନ ସନ୍ତତି ଆସନ୍ତି। କେଉଁଠି ଏକ, କେଉଁଠି ଏକରୁ ଦୁଇ, କେଉଁଠି ଅନେକ। ଗଙ୍ଗାଧର ବାବୁଙ୍କର ଗୋଟିଏ ପୁତ୍ର ଜନ୍ମ ହେଲେ, ଯାହାଙ୍କ ନାଁ ହେଲା ମାନସ। ସମୟର ଗାଡ଼ି ଆଗକୁ ଚାଲିଲା। ପୁଅକୁ ମଣିଷ କରିବା ପାଇଁ ବାପା ଚାକିରି କରିଥିଲେ। ଦର୍ଶକ ବନ୍ଧୁ, ଅନେକ ସମୟରେ ସତ୍ୟ ପଥରେ କିଛି ଆମ ନିଜକୁ ଦେଖେଇବା ପାଇଁ ଅନେକ ସମୟରେ କୁହାଯାଏ, ମୋ ଭୁଲଟା ମୁଁ ଦେଖିପାରୁନି, ମାନେ ମୋତେ ସାମ୍ନାରେ ଗୋଟେ ଅଇନାରେ ଦେଖିବାକୁ ପଡ଼ିବ ମୋ ମୁହଁରେ କେଉଁଠି କ'ଣ ଲାଗିଛି। ସେଇଥିପାଇଁ ଆଜ୍ଞା କୁହାଯାଏ। ବାପା ଚାକିରି କରିଥିଲେ, ସରକାରୀ ଚାକିରି। ଚାକିରି କରିସାରିଲା ପରେ କିଛି ଆଜ୍ଞା ଅନେକ ଲୋକଙ୍କର ବି ଅଭ୍ୟାସ ଥାଏ ଉପୁରି ନେବା। ଆଜ୍ଞା ଯେତେ ଆମେ ଉପୁରି ନେବା କି ଆଉ କିଛି ନେବା, ସେଇମାନଙ୍କୁ ମଣିଷ କରିବା ପାଇଁ ଆଜ୍ଞା ଦିନ ରାତି ଏକ କରିଦେବା। ଦରମା ପଇସା ଯେତେବେଳେ ଅଣ୍ଟି ପାରେ ନାହିଁ, ମୁଁ ଅଲଗା ପ୍ରକାରେ ଆଣିକିରି ମୋ ଛୁଆକୁ ମଣିଷ କରିବି। ଜାଣିଛନ୍ତି ଆଜ୍ଞା, ଯେଉଁ ଅର୍ଥକୁ ଯେଉଁ ବାଗରେ ଆଣିକିରି ଆପଣ ଯଦି ପୋତିକିରି ଗଛ କଲେ ନା ଆଜ୍ଞା, ଭୋଗିବାକୁ ନିଶ୍ଚିତ ପଡ଼ିବ। ପୁଅକୁ ଆଜ୍ଞା ମଣିଷ କରିଦେଲେ, ଯୋଗ୍ୟ କରିଦେଲେ, ପୁଅ ବି ବଢ଼ିଆ ଡେଣା ପକ୍ଷୀ ଲାଗିଗଲା, ପୁଅ ବି ଉଡ଼ିଲେ। କାରଣ ନିଜର ଯେତିକି ଚିହ୍ନା ପରିଚୟ ଥିଲେ କହି ବୋଲିକିରି ପୁଅକୁ ମଧ୍ୟ ଚାକିରି ଖଣ୍ଡେ କରେଇଦେଲେ। ଚାକିରି କରିଦେଇଛନ୍ତି। ବିବାହ କରିବା ପୂର୍ବରୁ ଘରଣୀ ଚାଲିଗଲେ, ଗଙ୍ଗାଧର ବାବୁଙ୍କର ଧର୍ମପତ୍ନୀ ଚାଲିଗଲେ। ଚାଲିଗଲା ପରେ ଅଳପ ଭାଙ୍ଗିଥିଲେ, ପୁଅ ଅଛି, ପୁଅ ଚାକିରି କରିଛି, ବାପ ପୁଅ ଘର ଚଳିବା ପାଇଁ ବୋହୂର ଆବଶ୍ୟକତା। ବୋହୂ ନେଇ ଆସିଲେ। ବୋହୂ ଆଣିବାର କିଛି ଦିନ ପରେ ବାପା ହେଇଗଲେ ରିଟାୟାର୍ଡ଼। ରିଟାୟାର୍ଡ଼ ହେଇସାରିଲା ପରେ ଆଜ୍ଞା ଦର୍ଶକ ବନ୍ଧୁ, ଇଏ ହେଉଛି କର୍ମକ୍ଷେତ୍ର। କର୍ମ ନ କଲେ ରକ୍ଷା ନାହିଁ। କର୍ମ କରିବ, କିନ୍ତୁ କର୍ମ ଅନୁସାରେ ଆଜ୍ଞା କାହାକୁ ଶେଷ ସମୟରେ ଫଳ ମିଳିଯାଏ, ଆଉ କାହାକୁ ଆଉ ଥରେ ଜନ୍ମ ହେଇ ଭୋଗିବାକୁ ପଡ଼େ। ସେଇଥିପାଇଁ ଭାଗବତରେ ଲେଖା ହେଇଛି, କର୍ମ କରିଣ ଫଳ ପାଇ ହୋ
ଉଦ୍ଧବ,
ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ ହୋ,
ଉଦ୍ଧବ,
ଯେ ଯାହା ପୂର୍ବେ ଥାଇ କରି ହୋ
ଉଦ୍ଧବ,
ଭୁଞ୍ଜଇ ସେ ଫଳ ଆବରି ହୋ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଇ ଜନ୍ମରେ ବି କର୍ମ କରିଣ ଫଳ ପାଇ ପ୍ରାଣୀ ତାହା ଅବଶ୍ୟ ଭୁଞ୍ଜଇ। ଏଇ ଜନ୍ମରେ ଭୁଞ୍ଜିବ, ଯଦି ଭୁଞ୍ଜି ନ ପାରିଲା, ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବରି। ପୂର୍ବରେ କରିକି ଆଇଥିଲେ ବି ଏ ଜନ୍ମରେ ପ୍ରାରବ୍ଧ ହେଇକିରି ରହିଯାଇଥିବ, ଯଦି ଆସିବ। ଇଏ ଯାହା କରିଥିଲେ ଆଜ୍ଞା ରିଟାୟାର୍ଡ଼ ହେଇଗଲା। ଯେତେବେଳେ ଆଜ୍ଞା ବଳ ବୟସ ଯବାନୀ ଥିବ ସେତେବେଳେ ଯେତେ ଭୁଲ କରିଦେଲେ ହେଇଯିବ, କିନ୍ତୁ ଯେତେବେଳେ ଆଜ୍ଞା ଟିକେ ବୟସର ଅପରାହ୍ନରେ ପହଞ୍ଚିଗଲେ ହାତ ଥରିବାକୁ ଲାଗିଲା, ଆଉ ମାନେ ସିଧା ସିଧା ଚାଲିପାରିଲେନି। ବା ପୁଅ ଆଣି ଗୋଟେ ବାଡ଼ି ଦେଲା, ଯିଏ ବାଡ଼ି ସାହାଯ୍ୟରେ ଚାଲିଲେ। ପୁଅକୁ କହିଲେ ବାହାଘର କରିଦେବା, ରୋଷେଇବାସ କରିବା ପାଇଁ ଆମେ ହଇରାଣ ହେଉଛନ୍ତି, ବୋହୂଟିକି ବି ନେଇଯାଇଛନ୍ତି। ବାଡ଼ି ଧରିକି ଚାଲନ୍ତି। ବେଳେବେଳେ କ'ଣ ହୁଏ ନା, କାନ୍ଥରେ ହାତ ଦେଇ ଦେଇକିରି ସେ ଚାଲନ୍ତି। ବାହାଘର ବେଳେ ଯେଉଁଠି ସବୁ କାନ୍ଥରେ କଲର ମରା ହେଇଥିଲା, ବାପା ସବୁ ଜାଗାରେ ହାତ ଦେଇ ଦେଇ ବାପାଙ୍କୁ ଏମିତି ରୋଗ ହେଇଛି ଯେ ସବୁ ଜାଗାରେ ଚିହ୍ନ ପଡ଼ିଯାଇଛି।
ଆଚ୍ଛା ଆଚ୍ଛା।
ଦୈନିକ ଆଜ୍ଞା ରାତି ପାଇଲେ ବୋହୂ ବି କେତେ କଥା କହନ୍ତି, କାହାକୁ? ଶ୍ୱଶୁରଙ୍କୁ ନ କହି ପୁଅକୁ କହନ୍ତି, ଆରେ ଇଏ ବୁଢ଼ାଟା ସବୁବେଳେ କାନ୍ଥ ଧରି ଧରି ଚାଲିକିରି କାନ୍ଥରେ ଯେଉଁ ଚିହ୍ନ ହେଲାଣି, କିଏ ଘରକୁ ଆଇଲେ କ'ଣ ଉତ୍ତର ଦେବି? ତମ ଘର ସାରା ଏମିତି କ'ଣ ଚିହ୍ନ? ତୁ ବାପାଙ୍କୁ କିଛି କହୁନ? ଏ କିନ୍ତୁ ହେ କାହିଁ ପାଟି କରୁଛୁ? କିନ୍ତୁ ସବୁଦିନ ଏମିତି ଆଜ୍ଞା ଚାଲିଥାଏ। ଦର୍ଶକ ବନ୍ଧୁ, ଏଇଠି ଆମର ବାଇଆ ଗୀତାରେ କୁହାଯାଇଛି, ଏ ସଂସାର ପେଷଣ ଯନ୍ତ୍ରରେ ଗହମର ପରାଏ, ସର୍ବଦା ଦଳିତ ହୁଅନ୍ତି ସିନା ଏ ଜୀବ ଚଏ।
ଜୟ ଜୟ ଜଗନ୍ନାଥ ଜୟ ନରନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଦୃଢ଼ ଭାବେ ନାରାୟଣକୁ ଯେବା ନିର୍ଭର କରେ, ଦୁଃଖ ମୁକ୍ତି ସେ ହୋଇଣ ବିଳସଇ ସୁଖରେ।
ଜୟ ଜୟ ଜଗନ୍ନାଥ ଜୟ ନରନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସଂସାର ପେଷଣ ଯନ୍ତ୍ରରେ ଗହମ ପରାଏ। ପେଷଣ ଯନ୍ତ୍ରରେ ଗହମକୁ ପକେଇଦେଲେ ସେ ଯେମିତି ଘିର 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 ଗହମ ଅଟା ହେଇକିରି ବାହାରି ଆସିବ।
ଆଜ୍ଞା।
ଏ ପ୍ରତ୍ୟେକ ମଣିଷ ସେମିତି ଏ ସଂସାରର ଯେଉଁ ପେଷଣ ଭିତରେ ପେଶି ହେଇକିରି ଏମିତି ରହିଥାନ୍ତି ଆଜ୍ଞା। କର୍ମ ଅନୁସାରେ ବେଳେ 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 ମଣିଷ ଜୀବନ ଏମିତି ଆଜ୍ଞା ଉଠାଉ ଚଢ଼ାଉ ଭିତରେ ଥାଏ। କେତେବେଳେ ଆଜ୍ଞା ଆଜି ଏଇଠି ଠିଆ ହେଇଛି, ପୁଣି କେତେବେଳେ ପଡ଼ିଯିବ, କେହି ମଣିଷ ଆଜ୍ଞା କହିପାରିବେ ନାହିଁ କାଲିକି କ'ଣ ହେବ। କିନ୍ତୁ ଆମେ ତ ଜାଣିଛନ୍ତି ଠିକ୍ କ'ଣ ଭୁଲ କ'ଣ ନା, ଆମେ କିଏ ଜାଣିନାହାନ୍ତି? ମଣିଷ କହିବ ଆମେ ଆଜ୍ଞା ଜାଣିନାହାନ୍ତି। କିଏ କହିଲା ଆଜ୍ଞା ଆମେ ଜାଣିନାହାନ୍ତି? ଆମେ ଜାଣିନାହାନ୍ତି ସକାଳୁ 8ଟା ପର୍ଯ୍ୟନ୍ତ ଶୋଇବାଟା ଭୁଲ? କିଏ କହିଲା ଆମେ ଜାଣିନାହାନ୍ତି? ଜାଣିଛନ୍ତି। ଆମେ କ'ଣ ଜାଣିନାହାନ୍ତି ଅଗଦୁଆ ଖାଆନ୍ତିନି? ଆମେ ଜାଣିଛନ୍ତି। ଆମେ କ'ଣ ଜାଣିନାହାନ୍ତି ଅଇଁଠା ବାସନ ଅଧିକା ସମୟ ପଡ଼ି ରହୁନି? ଆମେ କ'ଣ ଜାଣିନାହାନ୍ତି? ଆମେ କ'ଣ ଜାଣିନାହାନ୍ତି ଆଗେ ଗାଧେଇକିରି ପଛରେ ଖାଆନ୍ତି ନା ଆଗେ ଖାଇକିରି ପଛରେ ଗାଧାନ୍ତି?
ସବୁ ଜାଣିକି ଆଜ୍ଞା ଭୁଲଟା କରନ୍ତି।
ବା ସେଇଠି ହେଲା କଥା। ସବୁ ଆମେ ଜାଣିଥାନ୍ତି, କହନ୍ତି ଆମେ କିଛି ଜାଣିନାହାନ୍ତି। ଆଜ୍ଞା ଆମେ ଠିକ୍ କରିବା, ନ ହେଇପାରିଲେ ଅଲଗା କଥା। ଏଇଠି ସେଇଠି କହୁଛନ୍ତି ଯିଏ ଦୃଢ଼ ଭାବରେ ଭଗବାନଙ୍କୁ ଯଦି ଭୟ ଟିକେ ଆଜ୍ଞା ଅଛି, ମୁଁ ଯାହା କରୁଛି ଲାଖ ଆଖିରେ ବସିକି ଉପରେ ଦେଖୁଛି ଏ ଦୁନିଆକୁ ଚରେଇଲା ବାଲା, ଯଦି ସିଏ ଦେଖୁଛି, ସେ ଯଦି ଦେଖିଦେବ ମୁଁ ଏ ଭୁଲ କାମ କରିଛି, କେତେବେଳେ ଦଣ୍ଡ ବିଧାନ ପଡ଼ିବ। ଯେଉଁମାନେ ଆଜ୍ଞା ଏଇତିକି ଯଦି ଭାବି ପାରନ୍ତେ ଦଣ୍ଡ ପଡ଼ିବ ମୋ ଉପରେ, ଆଜ୍ଞା କାହାକୁ ଦଣ୍ଡ ପଡ଼ିନି? ଦଣ୍ଡ ସମସ୍ତଙ୍କୁ ପଡ଼ୁଛି। କିନ୍ତୁ ଦଣ୍ଡ ପାଇଲେ ବି ଆମେ ଦଣ୍ଡକୁ ଲୁଚେଇ ଚାଲୁଛନ୍ତି। ଆଜ୍ଞା ଭୁଲ କରିଥିଲେ ସ୍ୱୀକାର କରନ୍ତୁ, ଅସୁବିଧା କ'ଣ ଅଛି, ମାନିଗଲେ। ତେଣୁ ବୋହୂ ଯେତେବେଳେ ବାରମ୍ବାର ପୁଅକୁ କହନ୍ତି ତୁମ ବାପା ଏଇ ଭୁଲ କରୁଛନ୍ତି, ଆଗେ ଆଗେ ପୁଅ ଟିକେ ଟିକେ କହୁଥିଲେ, ହେ କାଇଁ ଗୋଟା ସବୁବେଳେ ଏମିତି ଗେଜରେ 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 ନା, ସେ ଦେଖିଲ କାନ୍ଥ ଗୁଡ଼ା କେମିତି ହେଇଛି, ହଉ ଦେଖାଯାଉ। ତାର ବି ଗୋଟେ ପୁଅଟିଏ ଅଛି, ତା କାର ତାଙ୍କ ପୁଅ ମାନସଙ୍କର ବି ଗୋଟେ ପୁଅ, ବିବାହ କଲେ ଗୋଟିଏ ପୁଅ ନାତିଟେ। ନାତିକି ବାହାରେ ରହିକିରି ପାଠ ପଢ଼େଇବାକୁ ଛୋଟବେଳେ ପଢ଼ଉଥିଲେ। ପୁଣି ନାତି ଘରକୁ ଆସିଲା, ସମୟ ଆଗକୁ ଚାଲିଲା। କ'ଣ ହେଲା ନା ଦିନେ ମୁଣ୍ଡ ଜୋରରେ ବିନ୍ଧିଛି କାହାର? ବୁଢ଼ା ମଉସାଙ୍କର। ଯେତେବେଳେ ବୁଢ଼ା ହେଇଗଲେ ନା ଆଜ୍ଞା, ମୁଣ୍ଡ ବିନ୍ଧିଲା, ସବୁବେଳେ ମୁଣ୍ଡ ବିନ୍ଧୁଛି କହି ପୁଅକୁ କହନ୍ତି, ବାପା ସବୁବେଳେ ମୁଣ୍ଡଟା ବିନ୍ଧୁଛି, ଗୋଟେ ତେଲ ଆଣି ଦିଅନ୍ତୁନି। ବାପା କୁଲୁ କୁଲୁ ଗୋଟେ ମୁଣ୍ଡ ତେଲ ଆଣି ଦେଇ ଦେଇଛନ୍ତି, ବାପା ଟିକେ ଟିକେ ମାରିବ। ସେଦିନ ବହୁତ ଆଉ ଆଜ୍ଞା ସେବା କଲେନି। ବୁଢ଼ା କ'ଣ କରିଛନ୍ତି, ନିଜେ ନିଜେ ହାତରେ ବୋଳି ହେଇକିରି ମୁଣ୍ଡରେ ସେ ଥଣ୍ଡା ତେଲ ଟିକେ ମାରିଛନ୍ତି। ମାରି ସାରିଲା ପରେ ତାଙ୍କୁ ଯିବାର ଅଛି। ଯେତେବେଳେ ଉଠିକି ଯାଇଛନ୍ତି ନା ଆଜ୍ଞା, ହାତରେ ତେଲ ସଲବଲ ହେଇଛି, ସେ କାନ୍ଥରେ ହାତ ଥୋଇ ଥୋଇକା ଯାଉଛନ୍ତି।
ଓହୋ, ତେଲ ହାତଟା ଲାଗିଯାଇଛି,
ପୁରା ଲାଗିଯାଇଛି। ଆଉ ଯେମିତି ଲାଗି ଲାଗିକିରି ଗଲା, ପୁରା ଦେଖାଯାଉଛି।
ଆଜ୍ଞା ଆଜ୍ଞା।
ସେ ସେଇ ଯାକେ ଯାଇଛନ୍ତି, ବୋହୂର ଆଖି ପଡ଼ିଗଲା। ସାଙ୍ଗେ ସାଙ୍ଗେ ତାଙ୍କ ପୁଅକୁ କହିଲେ ହଇଓ, ମାନେ ବଡ଼ ପାଟିରେ, ଦେଖ ନା ତମ ବାପାଙ୍କୁ ଦେଖ, ସେ କ'ଣ କଲେ ସେ କାନ୍ଥଟାକୁ। ପୁଅ ସିଆଡ଼ୁ ଆଇଲେ ବାପା ପାଖକୁ।
ଆଜିକାଲି ସଂସାର ନିୟମ ଏମିତି ହେଇଗଲାଣି, ଯେପର୍ଯ୍ୟନ୍ତ ଦଉଛି ସେ ବାପା, ଯେତେବେଳେ ସେ ବୁଢ଼ା ହେଇଯାଉଛି ମାଗୁଛି, ସେତେବେଳେ ସେ ବୁଢ଼ା ହେଇଗଲା।
ହଁ, ଆମର କଥା ହେଉଛି ଛୋଟରୁ ଯେମିତି 14 ବର୍ଷ ପର୍ଯ୍ୟନ୍ତ ପିଲାର ସମସ୍ତ ଦାୟିତ୍ୱ ତା ବାପା ବହନ କରେ, ବାପାକୁ 60ରୁ 62 ବର୍ଷ ହେଇଗଲା ପରେ ତାଠାରୁ ଯେତେ ଦିନ ବଞ୍ଚିବେ ସେତିକି ଦାୟିତ୍ୱ କାହାର ନା ପୁଅର। ସେଇ ପର୍ଯ୍ୟନ୍ତ ଆଜ୍ଞା ପ୍ରତ୍ୟେକ ପୁଅଙ୍କୁ ମୋର ଏଇଟା କହିବା କଥା, ଖାଲି ପୁଅ ନାହିଁ ଝିଅକୁ ବି, ପୁଅ ଝିଅ ଉଭୟ ଆମ ଦାୟିତ୍ୱ ଯଦି ବାପା ମା ନେଇଛନ୍ତି ଆମେ ତାଙ୍କ ଦାୟିତ୍ୱ ନେବା। କିନ୍ତୁ ଆଜି ଯେଉଁ ମାନସ ବାବୁଙ୍କର ଧର୍ମପତ୍ନୀ କହିଦେଲେ, ତୁମ ବାପା ଦେଖ ଦେଖ ତେଲ ଲଗେଇଥିଲେ, ସେ ହାତ ପୋଛିନାହାନ୍ତି, କେତେ ଅପରିଷ୍କାରରେ କାନ୍ଥରେ ଲଗେଇଦେଲେ। ଦର୍ଶକ ବନ୍ଧୁ, ତାଙ୍କ ପୁଅ କିନ୍ତୁ ବାହାରେ ଅଛି, କିନ୍ତୁ ଜେଜେଙ୍କୁ ବହୁତ ଭଲ ପାଏ। ଯେତେବେଳେ କଥା କହିଲେ, ଜେଜେ ତୁମେ ଖାଇଲଣି ନା, କେମିତି ଅଛ, ଭାରି ଜେଜେ ପ୍ରୀତି। ଆଉ ବାପା କ'ଣ କଲେ, ମାନେ ଏଇ ମାନସ ବାବୁ କ'ଣ କଲେ, ଯେତେବେଳେ ବାପାଙ୍କ ହାତ ଚିହ୍ନ ଦେଖିଲେ, ସ୍ତ୍ରୀ ଏପଟରେ ଗାଳି କରୁଛନ୍ତି, ସିଏ ବି ନିଜେ ନିଜେ ପଳେଇ ଆସିଲେ। କହିଲେ କେତେ ଥର ମନା କଲେଣି କାନ୍ଥ ଧରି ଚାଲିବନି ବୋଲି, ଏତିକି ଜାଣିପାରୁନ ତୁମ ହାତରେ ତେଲ ଲାଗିଥିଲା କାନ୍ଥରେ ଲଗେଇଥିଲ, କେମିତି ନଷ୍ଟ କରିଦେଲ, କେମିତି ଦେଖାଯାଉଛି ଦେଖ, ତୁମର ଜ୍ଞାନ ନାହିଁ, ମାନେ ମନ ଇଚ୍ଛା ଆଜ୍ଞା କହିଲେ। ବାରମ୍ବାର ମନା କରିଛି, ଆଜିଠାରୁ ମନେ ରଖ, ଯଦି ଚାଲିବାର ଅଛି ତ ବାଡ଼ି ଧରି ଚାଲିବ, ନହେଲା ନାହିଁ କାନ୍ଥ ଆଉ ଧରିବନି। ଦର୍ଶକ ବନ୍ଧୁ, ପୁଅ କହିଲା ବାପାକୁ ଏତିକି, ବାଇଆ ଗୀତରେ ଆଜ୍ଞା ଲେଖା ହେଇଛି, ଆରେ ପୀଡ଼ା କାହାରିକୁ ନ ଦିଅ କାୟ ମନ ବାକ୍ୟରେ, ଅହିଂସାବାଦୀରେ ନାମ ହେ ଲେଖା ହେବ ସଂସାରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପର ଦୁଃଖ ଦୂର କରିବା ଇଚ୍ଛା କର ପୋଷଣ, ଦୟାବାନ ଲୋକ ବୋଲିବେ ଦେଇ ନାନା ସମ୍ମାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା କୁହାହେଲା ପୀଡ଼ା କାହାରିକୁ ନ ଦିଅ କାୟ ମନ ବାକ୍ୟରେ, କାୟ ମନ ବାକ୍ୟରେ ବି ଏମିତି ପୀଡ଼ା କାହାକୁ ଆଜ୍ଞା ଦିଅନ୍ତୁନି, ଯାହାଫଳରେ ଲୋକର ହୃଦୟକୁ ବାଧିବ। ଇଏ ଏମିତି କଥା ପଦେ ବାପାଙ୍କୁ କହିଦେଲେ ଦର୍ଶକ ବନ୍ଧୁ, ବାପା ବାରେ ବାୟୁ ପାରେ ପାଣି, ମାନେ ତମ ଶରୀର ଭିତରର ଯଦି ସ୍ପନ୍ଦନ ଚାଲିଛି ବାପାଙ୍କ ପାଇଁ, ତେଣୁ ବାପା ଶବ୍ଦକୁ ଅର୍ଥକୁ କେହି ବୁଝିପାରନ୍ତିନି ଆଜ୍ଞା। ଏମିତି ଏକ ଶବ୍ଦ, ମାନେ କାନ୍ଦି ପାରନ୍ତିନି ଜୀବନରେ, ଭଲ ଖାଇ ପାରନ୍ତିନି ଜୀବନରେ, ଭଲ ପିନ୍ଧି ପାରନ୍ତିନି, ସବୁବେଳେ ଛୁଆଙ୍କ କଥା ଚିନ୍ତା କରନ୍ତି। ତାପରେ ବି ଯଦି ପୁଅ ଆଜ୍ଞା କେଉଁଦିନ ଏତିକି କହିଦେବ, ଆଜ୍ଞା ଛୁଆବେଳେ କହୁଥିଲେ ବାପାକୁ ବାଧିବନି, କିନ୍ତୁ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ ଆଜ୍ଞା, ଯେଉଁ ପୁଅ ବି ଟାଣ ଟାଣ କିରି ବାର୍ଦ୍ଧକ୍ୟରେ ବାପା ମାଆଙ୍କୁ କହିବେ ଆଜ୍ଞା ସୁପୁତ୍ର ନୁହଁ। ବାପା ମା କହୁଛନ୍ତି ଶୁଣି ଯାଆନ୍ତୁ, ବାପା ମା ଘରୁ ବାହାରି କରିଥିଲେ ବାହାରି ଯାଆନ୍ତୁ, ବାପା ମା କହିଲେ ତୁ ମୋର ସମ୍ପତ୍ତିରେ କିଛି ଭାଗ ନେବୁନି ପଳେଇ ଆସନ୍ତୁ, ବାପା ମା କହିଲେ ତୁମ ମୁହଁ ଚାହିଁବୁନି ପଳେଇ ଆସନ୍ତୁ।
କିନ୍ତୁ ନଉଟେଇକିରି ଆଜ୍ଞା କହନ୍ତୁନି, ବାପା ମା ତମକୁ ବାହାରି କରିଦେଇଛନ୍ତି ତ ଭଲ ହେଲା। କିନ୍ତୁ ଆଜି ବାପା ମାଆଙ୍କୁ କେବେ ଆଘାତ ଦେଇକିରି ପୁଅ ଯଦି ମାନେ ଶରୀରକୁ ଆଘାତ ଦେଇଦିଅନ୍ତି, ତାହେଲେ ଆଜ୍ଞା ବହୁତ ବାଧେ। ଆଜି ପୁଅ ଯେତେବେଳେ ରଟ ମଟ କରି କହିଦେଲା, ବାପା ଟିକେ ହାତଟା କାଢ଼ି ଆଣିଲେ, ମନଟା ଭାରି ଦୁଃଖ ଲାଗିଲା, ଟିକେ ମୁହଁଟା ଶୁଖେଇ ଦେଲେ। ହେଲେ ପୁଅ ଏମିତି କହିଲା, କହିଲେ ହଉ ଆଜିଠାରୁ ଆଉ କାନ୍ଥ ଛୁଇଁବିନି। ବାବା ମୁଁ କ'ଣ କରିବି, ମୁଁ ବା ଶରୀରଟାକୁ ରଖିପାରୁନଥିଲି, ଛୁଉଁଥିଲି। ହଉ ବାବା ତୁ ଯଦି ରାଗୁଛୁ ମୁଁ ଆଉ ଛୁଇଁବିନି। ଆଜ୍ଞା ଖାଲି ବାଡ଼ି ଧରି ଚାଲିଲେ। ବାପା ଗଲେ ବାଥରୁମରୁ ଆଇଲେ, କୋସିସ କଲେ, କୋସିସ କରି ସେ ଦୁଇଟା ବାଡ଼ିକି ଗୋଟାଏ ବାଡ଼ିରେ ଦୁଇଟା ହାତ ରଖି ରଖି ଗଲେ। ପୁଅକୁ ଟିକେ ଖରାପ ଲାଗିଲା, ଏମିତି ନ କହିଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ତା ପରଦିନ ଆଜ୍ଞା ଉଠିକି ଯେତେବେଳେ କାନ୍ଥକୁ ଭରା ଦେବାକୁ ଯାଉଛନ୍ତି, ପୁଣି ମନ ପଡ଼ିଲା ପୁଅ ମନା କରିଛି କାନ୍ଥରେ ହାତ ଦେବିନି। ଆଜ୍ଞା କାନ୍ଥରୁ ହାତ ନେଇ ଆସି ବାଡ଼ି ଧରିକି ଯିବା ସମୟରେ ନା ନିଜକୁ କଣ୍ଟ୍ରୋଲ କରିପାରିଲେନି, ପଡ଼ିଗଲେ ଆଜ୍ଞା। ଯେତେବେଳେ ତଳେ ପଡ଼ିଗଲେ ପାରାଲିସିସ୍ ହେଇଗଲା, ଆଉ ହାତ ଗୋଡ଼ ଚଳିଲାନି। ଉଠେଇକି ନେଇକିରି ଖଟରେ ଶୁଆଇ ପକେଇଲେ। କିନ୍ତୁ ପୁଅ ଭାବୁଛନ୍ତି କାଲି କହିବାଟା ମୋର ଭୁଲ ହେଇଗଲା କି, ଜେଜେ ପଡ଼ିଗଲେ କହି। ନାତି ବି ଘରକୁ ଆସିଲା, କିନ୍ତୁ ପଡ଼ି ପଡ଼ିକିରି ସେଇଠି ଆଉ ଅଧିକ ଦିନ ବଞ୍ଚିଲେନି। କହିଲେ ପ୍ରଭୁ ଯଦି କାନ୍ଥକୁ ଧରି ଚାଲୁଥିଲି ଏତେ କଷ୍ଟ ହେଉଥିଲା, କାହିଁ ମୋର ସେବା କରିବ ମୋ ପୁଅ, ମୋତେ ତମେ ନେଇଯାଅ। ପ୍ରଭୁଙ୍କ ପାଖକୁ ବି ଚାଲିଗଲେ। ଚାଲିଗଲା ପରେ ନାତି ଟୋକା ଆଇଛି। ନାତି ଟୋକା ବୁଝିପାରିଲାନି, ଜେଜେ ବୁଢ଼ା ହେଲେ ତ ଚାଲିଯାଆନ୍ତି, ଆଉ କାନ୍ଥ ସାରା ଦେଖିଲା ଜେଜେଙ୍କର ହାତ ଚିହ୍ନ ଅଛି। ମାନେ ଯେତେବେଳେ ତାଙ୍କର ଶୁଦ୍ଧିକ୍ରିୟା ସରିଯିବ, ଡକା ହେଲା କାହାକୁ ନା ପେଣ୍ଟିଂ ବାଲାକୁ, ଟିକେ ଘର କଲର୍ କରିଦିଅ।
ଲିପା ପୋଛା କରିବା ପାଇଁ ଆଉ। ଆଜ୍ଞା ଆଜ୍ଞା
ଘର କଲର୍ କରିବା ପାଇଁ ବାପା ମା ଦୁଇ ଜଣ ଯାକ କହିଦେଇଛନ୍ତି, ମାନସ ବାବୁ ତାଙ୍କ ପତ୍ନୀ କହିଛନ୍ତି ଯେ ଘର କଲର୍ ହେବ। ସିଏ ଠିଆ ହେଲା ଯାଇକି, ନାତି କହିଲା କ'ଣ କରୁଛ କଲର୍ କରିବ? ଆରେ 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 ମୋ ଜେଜେଙ୍କ ହାତ ଚିହ୍ନ, ନା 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 ନା, ଏ ହାତ ଚିହ୍ନ ଯେମିତି ଲିଭେଇବନି। ବାପା ତା ବାପାଙ୍କୁ କହିଲେ ଜେଜେଙ୍କ ହାତ ଚିହ୍ନକୁ ସମ୍ଭାଳିକି ରଖ, ଜେଜେ ନାହାନ୍ତି, ହାତ ଚିହ୍ନ କିନ୍ତୁ କାନ୍ଥରେ ରହିବ। ପୁଅକୁ କିଛି କହିପାରିଲେନି, କହିଲେ ହଁ ହଁ ଏ ବାବା ମୋ ବାପାଙ୍କ ହାତ ଚିହ୍ନ ଯେମିତି କାନ୍ଥରେ ରହିବ। କହିଲେ ଚିନ୍ତା କରନ୍ତୁନି ଆଜ୍ଞା, ଏମିତି ଡିଜାଇନ୍ କରିଦେବି ଲୋକ ପୁରା ଆସି ଦେଖୁଥିବେ, ପୁରା ସବୁ ଯେଉଁଠି ହାତ ଚିହ୍ନ ପଡ଼ିଥିଲା ସେ ଗୋଟେ ସର୍କଲ କରି ପୁରା ଡିଜାଇନ୍ କରିଦେଲେ। ଯିଏ ଆଇଲେ ତାଙ୍କ ଘରକୁ ସବୁ ଭୋଜି ଖାଇବା ପାଇଁ ସମସ୍ତେ ନେଲେ, ବାহ ତମର କିଏ ଏମିତି ପେଣ୍ଟିଂ କରିଛି, ଇଏ କ'ଣ? ଇଏ ମୋ ବାପାଙ୍କ ହାତ ଚିହ୍ନ, I am the great son. ସମସ୍ତେ କହିଲେ ମାନିବାକୁ ପଡ଼ିବ ଆଜ୍ଞା, ଆପଣ ଏତେ ଭଲ ପାଆନ୍ତି ଆପଣଙ୍କ ବାପାଙ୍କୁ, ହାତ ଚିହ୍ନ ବି କାନ୍ଥରେ ରଖିଛନ୍ତି, ବାহ ବାହ ବାହ, ମାନିବାକୁ ପଡ଼ିବ। ଖାଲି ବାହା ବାହା ପ୍ରଶଂସା ନେଲେ,
ବଞ୍ଚିଥିଲା ବେଳେ ନିନ୍ଦିଲେ,
ଆଜ୍ଞା।
ହାତ ଚିହ୍ନ ରଖି ରଖିକି ହେଲା
ବଞ୍ଚିଥିଲା ବେଳେ ନିନ୍ଦିଲେ, ମରିଗଲା ପରେ କି ସମ୍ମାନ।
ସମ୍ମାନ ପାଉଛନ୍ତି ବାପାଙ୍କ ହାତ ଚିହ୍ନ ପାଇଁ। ସମୟ ଗଡ଼ିଲା ଆଜ୍ଞା, ସମୟ ଗଡ଼ିବା ସହିତ ପୁଅ ବି ଚାକିରି କଲା, ଏବେ ଇଏ ବି ରିଟାୟାର୍ଡ ହେଲେ। ଅଭ୍ୟାସ ଆଇଲା ବାପା ଠାରୁ ଫ୍ରି ଅଫ୍ କଷ୍ଟରେ କ'ଣ କାନ୍ଥ ଧରି ଚାଲିବା ଅଭ୍ୟାସ। ଯେଉଁଦିନ ନିଜକୁ କମଜୋରି ଅନୁଭବ କଲେ ଆଉ କାନ୍ଥକୁ ଧରିବା ପାଇଁ ହାତ ବଢ଼ାଉଛନ୍ତି, ମନ ପଡ଼ିଲା ସେଦିନ ବାପାଙ୍କୁ କହିଥିଲି କାନ୍ଥ ଧରନି। ମୋ ବାପା କହିଥିଲେ ବାବା ତୁ ବି ଦିନେ ବୁଢ଼ା ହବୁ, ତୁ ବି ଦିନେ କାନ୍ଥର ସାହାରା ଖୋଜିବୁ ବାବା, ବାର୍ଦ୍ଧକ୍ୟ ଆସିଲେ ଏଇ କାନ୍ଥ ହିଁ ସାହାରା ଥାଏ। ଏଇ କଥା କହି ମନ ପକେଇଲେ ଆଉ ହାତ ଧରିଲେନି। ହାତ ଯେତେବେଳେ କାଢ଼ି ଆଣୁଛନ୍ତି, ସେ ଯେଉଁ ବାଡ଼ିଟା ଧରିଥିଲେ ନା, ସେ ବାଡ଼ି ଆଉ ଷ୍ଟ୍ରଙ୍ଗ ହେଲାନି। ଏତେ ଜଣ ଏଡ଼େ ବଡ଼ ଲୋକଟା, ବାଡ଼ି ଯେତେବେଳେ ଷ୍ଟ୍ରଙ୍ଗ ନେଲା ପଡ଼ିଯିବେ କ'ଣ ନା, ପୁଅ ଯାଇ ଧରି ପକେଇଲା। କହିଲେ ହଁ ବାପା ଇଏ କ'ଣ କରୁଛ? ଆରେ କାନ୍ଥ ଧରିକିରି ଚାଲ। କିଏ କହିଲା କାନ୍ଥ ଧରି ନ ଚାଲିଲେ ତମେ ପଡ଼ିଯିବ ଜେଜେଙ୍କ ଭଳିଆ? ଯଦି ପଡ଼ିଯିବ, ଜାଣିନି ପୁଅ ଏସବୁ କଥା ଗୁପ୍ତରେ ରହିଛି। କହିଲେ ଯଦି ଜେଜେଙ୍କ ଭଳିଆ ପଡ଼ିଯିବ, ଜେଜେ ପଡ଼ିକିରି ଯେଉଁ ସ୍ଥିତି ହେଲା ତୁମର ସେଇ ସ୍ଥିତି ହେବ। କିଏ କହିଲା? ମୁଁ ପରମିସନ୍ ଦେଲି କାନ୍ଥ ଧରି ଚାଲିବ, ମୋ ଜେଜେଙ୍କର ହାତ ଚିହ୍ନ ଅଛି, ତୁମ ହାତ ଚିହ୍ନ ରହୁ। ଏଇ ସମୟରେ ନାତୁଣୀ ପଳେଇ ଆଇଲା, କହିଲା ଜେଜେ ଜେଜେ ମୋ କାନ୍ଧରେ ଟିକେ ହାତ ରଖୁନ, ମୁଁ ତମକୁ ଆଗକୁ ଆଗକୁ ନେଇଯିବି। ସେ ଜେଜେ ସେ ନାତୁଣୀ କାନ୍ଧରେ ହାତ ଦେଇଦେଲେ। ହାତ ଦେଇ ଦେଇକିରି ଟିକେ ତା ନାତୁଣୀ ଟିକେ ଡ୍ରଇଂ ରୁମ୍କୁ ନେଇଗଲେ।
ଜେଜେଙ୍କୁ ଟିକେ ସୋଫା ଉପରେ ବସେଇଦେଲେ। କହିଲେ, ଜେଜେ, ଏଇ ସୋଫା ଉପରେ ବସ, ମୁଁ କ'ଣ କହୁଛି ଗୋଟେ ଦେଖ। ଆଜି ନା ଆମର ଯିଏ ଗୁରୁମା ଥିଲେ ଘରକୁ ଆଇଥିଲେ, ସେ ମୋତେ ଗୁଡ୍ ପ୍ରାଇଜ୍ ଦେଇଛନ୍ତି। ଦେଖ କ'ଣ ନା ଲେଖିଛନ୍ତି, ତୋ ବାପାଙ୍କ ଭଳିଆ ପୁତ୍ର। ମାନେ ସିଏ କ'ଣ ଲେଖିଛନ୍ତି, ସବୁ ପୁଅ ମାନେ ଯଦି ବଡ଼କୁ ଏମିତି ସମ୍ମାନ କରନ୍ତି। ଏଇ ଯେଉଁ ଆମର ହାତ ଚିହ୍ନ ହେଇନଥିଲା ନା, ସେ ହାତ ଚିହ୍ନ ମୋ ଖାତାରେ ଡ୍ରଇଂ କରିକିରି ଆମ ଗୁରୁମା ଲେଖିଛନ୍ତି, ସବୁ ପୁଅ ଝିଅ ଯଦି ବାପା ମାଆକୁ ଏତିକି ସମ୍ମାନ କରନ୍ତେ ତାହେଲେ ଏ ସଂସାର ସ୍ୱର୍ଗରେ ପରିଣତ ହୁଅନ୍ତା। ପଢ଼ି ପଢ଼ିକିରି ଆଖିରୁ ଲୁହ ଝରୁଛି। ମିଛଟାରେ ମୁଁ ସମ୍ମାନ ପାଉଛି, ମୁଁ ବାପାଙ୍କୁ ସେତିକି ସ୍ନେହ କରୁନଥିଲି। ଏବେ ଉଠିକିରି ଗଲେ ସେ ବାପାଙ୍କର ଟଙ୍ଗା ହେଇଥିବା ଫଟୋ ପାଖକୁ, କହିଲେ, ବାପା, ଯଦି ସେଦିନ ମୋ କାନ୍ଧରେ ହାତ ଦେଇ ତୁମେ ଚାଲିଥାନ୍ତ, ସେଦିନ ମୋ ପୁଅ ଯଦି ତୁମର ସାହାରା ହେଇଥାନ୍ତା, ବାପା ତୁମେ ଏତେ ଜଲ୍ଦି ମରିନଥାନ୍ତ, ଆଉ କିଛି ଦିନ ବଞ୍ଚି ପାରିଥାନ୍ତ। ମୁଁ ତୁମକୁ କାନ୍ଥ ଧରିକିରି ଚାଲିବା ପାଇଁ ବନ୍ଦ କରିଦେଲି, କିନ୍ତୁ ସେଇ କାନ୍ଥରେ ଥିବା ତୁମ ହାତର ଚିହ୍ନ ମୋତେ ଆଜି ପ୍ରଶଂସାରେ ପୋତି ପକାଉଛି, ଯେଉଁ ପ୍ରଶଂସାର ଅଧିକାରୀ ମୁଁ ନୁହଁ। ବାପା, ତମେ ମୋତେ କ୍ଷମା କରିଦିଅ ଏଭଳି କୁଳାଙ୍ଗାର ପୁତ୍ର ଜନ୍ମ କରିଥିବାରୁ। କାନ୍ଦୁଛନ୍ତି। ପୁଅ ଯାଇ ପାଖରେ ପହଞ୍ଚିଲେ, କହିଲେ, ବାପା, କ'ଣ ହେଇଛି? ନା ବାବାରେ, ତୁ ଯାହା ଦେଖୁଛୁ ସେଇଆ ନୁହଁ ସତ। ସେଦିନ ମୋ ବାପାକୁ ମୁଁ କାନ୍ଥ ଧରି ଚାଲିବାକୁ ବନ୍ଦ କରିଥିଲି, କିନ୍ତୁ ତୁ ଆଜି ମୋତେ ପରମିସନ୍ ଦେଲୁ କାନ୍ଥ ଧରି ଚାଲ। କାଶ ମୁଁ ସେତିକି ବୁଝିପାରିଥାନ୍ତି, ସେଥିପାଇଁ ମୁଁ ଆଜି ଦୁଃଖିତ। ବୁଝେଇଦେଲେ ପୁଅ, ବାପା, ଯାହା ହେଇଯାଇଛି ତାକୁ ଯିବାକୁ ଦିଅ। ଏବେ ଯେଉଁ ସମୟ ଅଛି ଏଇଠି ଅନୁତପ୍ତ କର, ଅନୁତପ୍ତ କର, ପ୍ରାୟଶ୍ଚିତ କର, ଯେଉଁ ଭୁଲ କରିଛ ଭୁଲର ପ୍ରାୟଶ୍ଚିତ କର। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଘରର ଗୋଟିଏ ବାପ ପୁଅଙ୍କର କାହାଣୀ, କିନ୍ତୁ ଇଏ କାହାଣୀ ସାରା ଜଗତକୁ। ଆମେ ଯେତେ ବି ଅଛନ୍ତି, ବାପା ମା ବୃଦ୍ଧ ହେଇଗଲା ପରେ, ବୃଦ୍ଧା ହେଇଗଲା ପରେ କେବେ ତାଙ୍କୁ ଘୃଣା କରନ୍ତୁନି ଆଜ୍ଞା, କେବେ ତାଙ୍କର କୌଣସି କାମକୁ ଏତେ ନଗଣ୍ୟ ଦେଖନ୍ତୁନି ଆଜ୍ଞା। ସିଏ ହିଁ ଆମ ପାଇଁ ଶ୍ରେଷ୍ଠ। ଯେମିତିଆ ବାପା ମା ହୁଅନ୍ତୁ, ଯେମିତି କଳା ହୁଅନ୍ତୁ, ଛୋଟା ହୁଅନ୍ତୁ, ଯାହା ବି ହୁଅନ୍ତୁ, ବାପା ପରା ମା ପରା, ଭଲ ପାଆନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।